ପଣସ ଏବଂ ମେହେଙ୍କାଳ ଫଳ ମଧ୍ୟରେ ତୁଳନା। ଆଜ୍ଞା, ଏଇଟା ହଉଛି କଳିଯୁଗ। ଆଉ ସୁବର୍ଣ୍ଣକୁ ଛାଡ଼ି ଗରଗଡ଼ ପୂଜା କରିବାକୁ କହୁଛନ୍ତି, ଆପଣମାନେ ବୁଝିପାରିଲେ ନା? ନିଜର ବାପା ମା ହେଲେ ସୁବର୍ଣ୍ଣ। ଗରଗଡ଼ କିଏ? ଶାଶୁ ଶ୍ୱଶୁର ବାପା ମାକୁ ଦି ତୁଣ୍ଡରେ ପଚାରୁନଥିବେ। ଶ୍ୱଶୁର ପଳେଇଲେ ଭାରିଦାର ଗୋଡ଼ ତଳେ ପଡ଼ିବନି, ନନା କେତେବେଳୁ ଆଇଲେଣି, ତମେ ଯାଉନ ବାଲିସିରାରୁ ଘିନା ଆଣିବ ମାଛ। ଆଉ ବାପା କହିବେ, ହରେ ବାପା, 15 ଦିନ ହେଲା ଆମିଷ ଟିକେ ମିଳିନି, ଆଉ ଟିକେ ଆମିଷ ଟିକେ କିଣୁକିରେ, ସେ ସାଇକି ଆସିଛି ମାଛ, ମୋ ପାଖରେ ପଇସା ଅଛି କି? ପଳେଇବ ସେ ସାଇଆଡ଼େ।
ନାଇଁ ଆଜ୍ଞା, ନାରୀମାନଙ୍କର ଗୋଟିଏ ଗୁଣ ଅଛି।
ହଁ,
ନିଜର ବନ୍ଧୁ ଦେଖିଲେ ରାନ୍ଧୁ, ସ୍ୱାମୀର ବନ୍ଧୁ ଦେଖିଲେ କାନ୍ଦୁ। ବୋଇଲେ ଯଦି ସ୍ୱାମୀର କିଏ ମଉସା କି ମାମୁଁ କିଏ ଆସିବ ବୋଇଲେ ତା ପାଖରେ ସକେଇ ହେବ ବୋଇଲେ ତମ ଭଣଜା କହିଲା ଏମିତି, ତମ ଭଉଣୀ କହିଲା ସେମିତି, ଏ ଘରେ ମୋତେ ରଖେଇ ଦଉଛୁ ବୋଇଲେ ସିଏ ଖାଇବାକୁ ଥିଲେ ହେଲେ ଖାଇବନି ପଳ।
ହଁ।
ଏଥିପାଇଁ ହଁ,
ଆଉ ଯଦି ତାର ବନ୍ଧୁ ଆସିବ ଗୋଡ଼ ହାତ ତଳେ ପଡ଼ିବନି, କାହାରୁ ପଳ ନାନୀ ତୁ ଯାଇ ତାଟି ଏଠି ଦେଇଥାତି, କାହାକୁ କହେ ଆଳୁ କେଜିରି ଆଣିଦେ, କାହାକୁ କହେ ମାଛ କେଜିରି ଆଣିଦେ, ତିନି ପ୍ରକାର ରାନ୍ଧିକିରି ଦେଇଦେବେ। ଏମିତି ନାରୀ ଜାତିଙ୍କର ଗୁଣ ଗୋଟିଏ ଅଛି।
ଏଥିପାଇଁ
ହଁ।
ପ୍ରକୃତ ସୁବର୍ଣ୍ଣ ହେଲେ ମା ଆଉ ବାପା।
କିଏ?
ଏ ଜନ୍ମରେ ଯଦି ବାପା ମା ସରିଗଲେ, ହୀରା ନୀଳା ମୋତି ମାଣିକ୍ୟ ବୈଦୁର୍ଯ୍ୟ କଂସା ତମ୍ବା ପିତ୍ତଳ ଏ ହେଉଛି ଅଷ୍ଟରତ୍ନ, ଆଉ ସବୁ ଯାକ ମିଳିବ ଇଚ୍ଛା କଲେ, ବାପା ମା ମିଳିବନି।
ହଁ,
କାହିଁକି? ଆଉ ଥରେ ଆର ଜନ୍ମରେ, କାହିଁକି ଆମ ଭାଗବତରେ ଲେଖା ଅଛି, ପୂର୍ବ ତପସ୍ୟା କର୍ମ ବଳେ ମନୁଷ୍ୟ ଜନ୍ମ ମହିତଳେ।
ଆହା,
ଆମେ ପୂର୍ବରେ ବହୁତ ତପସ୍ୟା କରିବାରୁ ଭଗବାନ ମନୁଷ୍ୟ ଜନ୍ମ ଦେଇଛନ୍ତି।
ହଁ ହଁ
ଆମେ ଯଦି ମନୁଷ୍ୟ ହେଇ ପଶୁ କର୍ମ କରିବା, ଭଗବାନ ଆଉ ଥରେ ପଶୁ ଯୋନିରେ ଜନ୍ମ ଦେବେ।
ହଁ
କାହା କୋଳରେ ଜନ୍ମ ହେଲେ ମା ବୋଲି ଡାକିବା। ଏଥିପାଇଁ ଆମର ଉପଦେଶ ଚୂଡ଼ାମଣି ମଧ୍ୟରେ ଯୋଡ଼ିଏ ପଦ ପ୍ରମାଣ ଦେଇছে, ଶୁଣନ୍ତୁ, ତାପରେ ଆମର ପ୍ରଶ୍ନ ଉତ୍ତର ଶୁଣିବୁ।
ହଁ,
କେମିତି ଅଛି?
କେମିତି?
ଯାର ମନ କଥା ସେ ସିନା ଜାଣଇ, ପରତା ଜାଣିବ କାହିଁ?
କାହିଁ
ପେଟର ବେଦନା ପିଠି ନ ଜାଣଇ, ସେହିପରି
ସେହିପରି ବୁଝ ଭାଇ,
ବିଦ୍ୟାର ମହତ୍ଵ ଜାଣେ ବିଦ୍ୟାବନ୍ତ, ମୂର୍ଖତା ଜାଣିବେ।
ମୂର୍ଖତା ଜାଣିବ ନାହିଁ,
ଯେ ପ୍ରସବ କରେ ସେ ସିନା ଜାଣିଛି, ବନ୍ଧ୍ୟାତା ଜାଣି।
ବନ୍ଧ୍ୟାତା ଜାଣିବ କାହିଁ।
ଦୁର୍ବଳର ବଳ ଅଟେ ମହିପାଳ, ବାଳକ ବଳର
ବାଳକା ବାଳ ରୋଦନା,
ଜଳେ ବଳ ମୀନ ପକ୍ଷୀ ବଳ ଶୂନ୍ୟ, ପୁରୁଷର
ପୁରୁଷର ବଳ ଧନ,
କେଡ଼େ କୂଳେ ଜାତ କେଡ଼େ ଜ୍ଞାନବନ୍ତ, ହେଲେ ବିହିବା
ହେଲେ ବିହି ବାମ କାଳେ,
ନ ରହିବ ଜ୍ଞାନ ଦେଖ ଭୀଷ୍ମ ଦ୍ରୋଣ।
ଦୁର୍ଯ୍ୟୋଧନ ସଙ୍ଗେ ମଲେ।
ତେଣୁକରି କେଡ଼େ ବଡ଼ ଜାଣିବା ସମୟ ପଡ଼ିଲେ ମଧ୍ୟ, ସମୟ ପଡ଼ିଲେ ସେ ବୁଦ୍ଧି ଖରାପ ହେଇଯାଉଛି। ରୂପବନ୍ତ ହୋଇ ଗୁଣ ଯଦି ନାହିଁ, ବ୍ୟର୍ଥ ସେ ରୂପତା।
ବ୍ୟର୍ଥ ସେ ରୂପ ତାରା,
ଧନର ଜୀବନ ଖାଇ ନ ଦେବ କି ଲାଭ?
କି ଲାଭ ସେ ଅର୍ଜିବାରା,
ଧନ ହୁଏ ଶେଷ, ବିଦ୍ୟା ନୁହେଁ ଶେଷ। ବିଦ୍ୟା
ବିଦ୍ୟାହୀନ ଅପୂଜେ କା,
ଭାବି ମନେ ଘେନ ବିଦ୍ୟା ଏକା ଧନ।
ପୋଷେ ପ୍ରାଣ ଥିଲା ଯାକା, ଦେହକୁ ସୁନ୍ଦର ମଇଁଷିଆ ଯାଦୁ, ମୁଣ୍ଡକୁ ସୁନ୍ଦର ଉକୁଣି,
ଉକୁଣି।
କାନକୁ ସୁନ୍ଦର କାନ ପାଚି ଥିଲେ, ନାକକୁ ସୁନ୍ଦର ସିଙ୍ଗାଣି,
ସିଙ୍ଗାଣି। ହେଲେ ଆଜ୍ଞା, ତମେ ଗାଉଥିଲ, ଆମେ ଗାଇଲେ କଣ ଭୁଲ ହଉଛି ଆଜ୍ଞା?
ଆରେ, କାନକୁ ସୁନ୍ଦର କାନ ପାଚି ଥିଲେ,
ହଁ। ପାଞ୍ଚ ପାଞ୍ଚ
ଦେହକୁ ସୁନ୍ଦର ମଇଁଷିଆ ଯାଦୁ, ମୁଣ୍ଡକୁ ସୁନ୍ଦର ଉକୁଣି।
ସେଟା କଣ ଭାବାର୍ଥ ଆଜ୍ଞା?
ତାର ଭାବାର୍ଥ।
ହଁ,
ମଇଁଷା ଯାଦୁ ଥିଲେ କଣ ହବ?
ହଁ ଶୁଣ,
କଣ ହବ?
ହଁ
ମଇଁଷିଆ ଯାଦୁ ଯଦି ଯାର ଥିବ, ଯଦି ସଭା ବିଟି ବସିଥିବ, ସିଏ ଆଉ ସିଆଡ଼େ ଶୁଣୁନଥିବ, ଖାଲି ରାମ୍ପି ହଉଥିବ।
ହଁ, ହେଲା ହେଲା,
ହେଲେ ମାଷ୍ଟର।
ମୁଣ୍ଡକୁ ସୁନ୍ଦର ଉକୁଣି, ଯଦି ଉକୁଣି ଅଛି ମୁଣ୍ଡରେ, ସିଆଡ଼େ ବିଲରେ ଧାନ ରୁଆ ନାଗିଥାଉ, ସିଏ ପଳ ବୋଲି ହଇଲ ରମାର ବୋଉ କାହିଁ ତିନି ଚାରିଟା ଖୋଜି ଦେଇଥିଲ, ମୁଣ୍ଡଟା ସଲୁଛି।
ହଁ,
ଦେହକୁ ସୁନ୍ଦର ମଇଁଷିଆ ଯାଦୁ, ମୁଣ୍ଡକୁ ସୁନ୍ଦର ଉକୁଣି, କାନକୁ ସୁନ୍ଦର କାନ ପାଚିଥିଲେ, ଯଦି କାନ ପାଞ୍ଚ ପାଞ୍ଚ ନମ୍ବର ପାହାର ପାଇପାରିବେନି।
ହଁ
ଆଉ ନାକକୁ ସୁନ୍ଦର ସିଙ୍ଗାଣି, ଯଦି ନାକରୁ ସିଙ୍ଗାଣି ବାହାରୁଥିବ, ସ୍ୱାମୀ ଜାଳ ଦେଇନଥିବ, କଞ୍ଚା ଜାଳ ଜାଳୁଥିବ,
ହଁ। ହଁ ହଁ
ହେଲେ
ଚୁଲି ଫୁଙ୍କି ଫୁଙ୍କି ବୋଇଲେ ତରକାରୀରେ ଆଉ ଲୁଣ ପକେଇବାକୁ ପଡ଼ିବନି। ହେଲେ ହଉ ପୁରାଣ। ହଁ, ଆଜ୍ଞାଙ୍କର କଥାଟା।
ଦର୍ଶକ ବନ୍ଧୁ,
ତେଣୁକରି ମେହେଙ୍କାଳ ଫଳ ଆଉ ପଣିସ ହେଲେ ମେହେଙ୍କାଳ ଫଳ ବଡ଼ ଡଉଲ, ତାଇରେ କି ରସିଲେ ହୋଇବ,
ହଁ ଆଚ୍ଛା,
ହଁ,
ପଣିସ ଫଳ ଅତି ପରପଞ୍ଚ, ତା ମଧ୍ୟରେ ରସ ପାଇବ।
ଆଉ କଣ?
ତେଣୁ କରି ବାବା ଶୁଣ ହେ ମନ କର୍ଣ୍ଣ ଦେଇ, ଦେଖିବାକୁ ସିନା ସୁନ୍ଦର ସେ ଫଳ ଅଟଇ, ମାତ୍ର ମଧ୍ୟରେ ତାର ପୋଡ଼ା ଅଙ୍ଗାର ଅଛି। ଏ ପଣିସର ଦେହ ଯାକ କଣ୍ଟା ରହିଛି,
ହେଇ ହେଇ,
ଭାଙ୍ଗିଲେ ତାର ମଧ୍ୟରେ ରସ ଅଛି ଜାଣ।
ହଁ ହଁ
ଯେତେ ଖାଉଥିଲେ ସେତେ ଏବେ ଆନନ୍ଦ ଶୁଣ।
ହଁ
ସେହିପରି ବାବା ହରି ନାମ ଅଟଇ, କେତେ ଶୁଣିଲେ ମଧ୍ୟ ମନ ଶାନ୍ତି ଯେ ନାହିଁ।
ହଁ ହଁ।
ହଁ,
ଏ ପଣିସ ହୋଇଲା ବାବା ହରି ରସ, ଫଳ ଗଳା ମେହେଖାଳ ଫଳ ବାବା ଏବେ ହୋଇଲା ବିଷ।
ଆହା,
ବିଧାତା ଯେତେବେଳେ ସୃଷ୍ଟି ନିର୍ମାଣ କଲା, ଫଳଟା ସିନା ସୁନ୍ଦର କରିନା ରଖିଲା, ସେହିପରି ତାର ମଧ୍ୟରେ ପୋଡ଼ା ଅଙ୍ଗାର।
ହଁ, ଚାଲି ଯାଉ।
ଏ ସଂସାରେ ଅଛନ୍ତି ବାବା ସେମନ୍ତି ନର।
ହେଲେ ମେହାଙ୍କାଳ ଫଳ ପଣସ ଏ ଭିତରେ କଣ ତଫାତ ରହିଲା?
ହଁ
ତେଣୁକରି ମୁଁ ଏବେ କହିଲି ନା, ଆମର ଉପଦେଶୀ ଚୂଡ଼ାମଣି ମଧ୍ୟରେ ଲେଖା ଅଛି, ରୂପବନ୍ତ ହୋଇ ଗୁଣ ଯଦି ନାହିଁ ବ୍ୟର୍ଥ ସେ ରୂପ ତାର।
ହଁ,
ଆମେ ଗୋଟେ ସୁନ୍ଦର ଝିଅଟାକୁ ବୋହୂ କରି ଆଣିଥିବା, ଦି ପଇସା ବୁଦ୍ଧି ନଥିବ, ଯେତେବେଳେ ଗୋଟିଏ ଯୋଡ଼ିଏ ସନ୍ତାନ ସନ୍ତତି ହେଇଯିବ, ସୁନ୍ଦର ବୋଲିକିରି ଶ୍ୱଶୁର ବୋହୂ କରିଥିବ, ଏ ପିଲାଟା ଏକା ମୋ ଘରକୁ ଉପଯୁକ୍ତ।
ଗୁଣ
ରାତି ପାଇଲେ ଦାଣ୍ଡରେ ପସରା ପକେଇବ, ଶାଶୁ ଶ୍ୱଶୁର ସମସ୍ତଙ୍କୁ ଗାଳି କରିବ। ଶ୍ୱଶୁର କହିବେ ଚଣ୍ଡାଳୁନି ପିଲାକୁ ବୋହୂ କଲି ଯେ ଦି ପଇସା ହେଲେ ବୁଦ୍ଧି ନାହିଁ। ତେଣୁକରି ରୂପବନ୍ତ ହୋଇ ଗୁଣ ଯଦି ନାହିଁ ବ୍ୟର୍ଥ ସେ ରୂପ ତାର। ସୁନ୍ଦର ହେଇଥିବ ଗୁଣ ନଥିବ କଣ?
ହେଲେ ଗୁଣ ବୋଇଲେ ଆଜ୍ଞା ଯୋଉ ଗୁଣା ଦାୟ କିଏ ଗୁଣା ଲଗାଉଥିଲେ?
ହରେ ସେଗୁଡାକ ପୂର୍ବକାଳିଆ ମା ମାଉସୀ ମାନେ ଗୁଣା ଲଗାଉଥିଲେ ନା, ସମସ୍ତଙ୍କ ପାଖରେ ଗୁଣ ଥିଲା, ସମସ୍ତେ ଗୁଣା ଲଗାଉଥିଲେ।
ହଁ ହଁ, ନାକରେ ଗୁଣା ଲଗାଉଥିଲେ। ହଁ
ଆଉ ଦିଅର ଦେଢ଼ଶୁର ଶାଶୁ ନଣନ୍ଦ ପୂର୍ବ କାଳରେ ବହୁତ ଦଣ୍ଡ ଦଉଥିଲେ।
ହଁ ହଁ
ପୂର୍ବକାଳ ପିଲା ଟିକେ ମୁଣ୍ଡ ପତିର, ହଁ ଶାଶୁ ତ ଗାଳି ଗଲା, ଚୁଟି ଧରି ବାଡ଼େଇଲେ ମଧ୍ୟ ରହୁଥାନ୍ତି।
ହଁ ହଁ,
ଆଉ ଏ ଯୁଗରେ କା ନାକରେ ତ ଦଣ୍ଡି ନାହିଁ,
ସେ ଯୁଗରେ
ଦଣ୍ଡ ସହୁଥିଲେ ସମସ୍ତଙ୍କ ନାକରେ ଥିଲା ଦଣ୍ଡି।
ହଁ ହଁ, ଦଣ୍ଡି ତାକୁ କୁହାଯାଏ ଅଣ୍ଡ୍ରା ଚଣ୍ଡୀ,
ଏ ଯୁଗରେ କା ନାକରେ ନାହିଁ, ତାକୁ କୁହାଯାଏ।
ଅଣ୍ଡ୍ରା ଚଣ୍ଡୀ।
ଆରେ ସେ ଯୁଗରେ ସେମିତି ଥିଲା।
ହଁ,
ତେଣୁକରି ଏ ଯୁଗରେ ଯଦି ଶାଶୁ ବୋହୂ ହବ ତାହେଲେ ଘର ଚଳିବ।
ହେଠି
କାଣେ ବାପା ରୁଟି ବି ଆଣିଥିବ, ନଗେଇ ଦେଇଥିବ ସିରିଏଲ, ହଁ, ଇଆଡ଼େ ଶାଶୁ କହିବ ହଲ ମା ଏ ସିଆଡ଼େ ଭାତ ବସେଇଛୁ ଯାଉନୁ ଗାଳୁବୁ, ସିଏ ରୁଆରୁ ସଲବଲ କାଦ ହେଇକି ରହିଥିବ, ବୋଉ ଇଆଡ଼େ ଖଟ ଉପରେ ରହିକିରି ରିମାଣ୍ଡ ଧରି ଲଗେଇଥିବ, କହିବ ମା ଆଉ ତମେ ଭାତୁରା ଟିକେ ଗାଳି ଦିଅ ନା ନାଇଁ। ତେଣୁକରି ଏ ଯୁଗ ଏମିତିକାର। ହା ହେ
ହେ
ଶୁଣ ହେ କୁବିଦ ଜନ ମାନେ ଦେଇ ମନ କନ,
ହଁ,
ଯାହା ହୋଇଗଲା ଏହି ଭାରତ ଆଖ୍ୟାନ। ହେ
ଶ୍ରୀ ହରି
ହେ
ନାରାୟଣ ନମ ନାରାୟଣ।
ସଖୀରେ
ଏ ସଖୀ
ଶୁଣ ଗିର ପୁତ୍ର ମକୁଳ ଉଦ୍ଧାର, ପୁତ୍ର ମକୁଳ ଉଦ୍ଧାର ଆଗୋ ସଖୀ।
ପ୍ରାଣ ବାନ୍ଧବୀ ନୀଳାବତୀ, କେତେ ଦଣ୍ଡ ମୁଁ ବିହିଲି ରେ, କେତେ ଦଣ୍ଡ ମୁଁ ବିହିଲି, ଏହା କି ମୁଁ ଜାଣିଥିଲି ରେ।
କେତେ ଦଣ୍ଡ ମୁଁ ବିହିଲି ରେ, କେତେ ଦଣ୍ଡ ମୁଁ ବିହିଲି, ଏହା କି ମୁଁ ଜାଣିଥିଲି।
ପୁତ୍ର ଯୋଗୁ ନିସ୍ତରିଲି ଲଭିବି ବିଷ୍ଣୁଙ୍କର ଆଗ ସଖୀ। ଶୁଣ ଗିରା।
ପୁତ୍ର ମୁକୁଳ ଉଦ୍ଧାରରେ, ପୁତ୍ର ମୁକୁଳ ଉଦ୍ଧାର, ସଖୀରେ ଶୁଣ ଗିରା।
ପ୍ରାଣ ବାନ୍ଧବୀ ନୀଳାବତୀ, ନିସ୍ତନ୍ତ ଭାବରେ ପୁତ୍ରମାନଙ୍କୁ ଧରି ଅନ୍ତଃପୁରରେ ବିଭୋଗ ବିଳାସରେ ରୁହ। ସେ ଭଦ୍ର ଅନ୍ତାନୁସାନ ସହିତ ଯୁଦ୍ଧ କରିବାକୁ ଯାଉଛି। ରାଣୀ, ନ କରିବ ମନେ ଚିନ୍ତାରେ, ନ କରିବୁ ମନେ ଚିନ୍ତା, ନ ଗୁଣିବୁ ମୋର କଥା।
ନ କରିବୁ ମୋର ଚିନ୍ତାରେ, ନ କରିବୁ ମୋର ଚିନ୍ତା, ନ ଗୁଣିବୁ ମୋର କଥା।
ପୁତ୍ରଙ୍କୁ ଘେନି ସଙ୍ଗତେ ସୁଖ ପୂଜା ହରି ହର। ସଖୀରେ ଶୁଣ ମୋ ଗିରା।
ପୁତ୍ର ମୁକୁଳ ଉଦ୍ଧାରରେ, ପୁତ୍ର ମୁକୁଳ ଉଦ୍ଧାର, ସଖୀରେ।
ରାଣୀ, ସେ ଭଦ୍ର ଅତ୍ୟାନୁଷ୍ଠାନ ସହିତ ଯୁଦ୍ଧ କରିଲେ ଫେରିଲେ ତାପରେ ଭେଟ ହେବା। ଯାଉଛି ଆଜି ଯୁଦ୍ଧ କରିବା ପାଇଁ। ଏମନ୍ତକ କ୍ଷୀଣ ଗିର ହେ ମନ୍ତକ କ୍ଷୀଣ ଗିର, ଧରି ନୀଳାବତୀ କର।
ଗିରରେ ମନ୍ତକ ଗିର ଧରି ନୀଳାବତୀ କର।
ତୋ ପାଇଁ ସ୍ତମ୍ଭ ମଧ୍ୟରୁ ପ୍ରଭୁ
ହେଲା ଉତ୍ପତ୍ତି।
ଗଙ୍ଗା ଦେବୀ ଯାର ଚରଣ ହୋଇ।